ଜିଲ୍ଲା ସରପଞ୍ଚ ସଂଘର 13 ଦଫା ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ନୂଆପଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଜିଲ୍ଲା ସରପଞ୍ଚ ସଂଘର ବିକ୍ଷୋଭ ପ୍ରଦର୍ଶନ ସହ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲା ସରପଞ୍ଚ ସଂଘ ପ୍ରଦାନ କରିଛନ୍ତି।
ଓଡ଼ିଶା ସରପଞ୍ଚ ସଂଘ ନିଷ୍ପତ୍ତି କ୍ରମେ ଆଜି ଆମେ 13 ଦଫା ସମ୍ବଳିତ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆମେ ଆଜି ମାନ୍ୟବର ଜିଲ୍ଲାପାଳ 11ଟା ଜିଲ୍ଲାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିକିରି ଜିଲ୍ଲାପାଳମାନକେ ଆମେ ଆମର ଦାବି ଜଣାଉଛୁ। ଆଗାମୀ ଦିନେ ଯଦି ଆମର ଦାବି ପୂରଣ ନି ହେବା, ନିଶ୍ଚିତ ରୂପେ ଆଗାମୀ ଦିନେ ପଶ୍ଚିମ ଓଡ଼ିଶା ସରପଞ୍ଚ ସଂଘ ଯାହା ବି ନିଷ୍ପତ୍ତି ନେବେ ତାକୁ ଆମେ ପାଳନ କରିକିରି 11ଟା ଜିଲ୍ଲା ବିକ୍ଷୋଭ ପ୍ରଦର୍ଶନ କରବାର୍ ଲାଗି ବାଧ୍ୟ ହେମୁ। ଆମ ପଶ୍ଚିମ ଓଡ଼ିଶାର ସରପଞ୍ଚ ସଂଘ ନିଷ୍ପତ୍ତି, ଆଗାମୀ 7 ଦିନ ଭିତରେ ଯଦି କିଛି ଆମର କଥାକେ ଶୁଣା ନି ଯାଏ ବୋଲେ ଆମେ 7 ଦିନ ଗଲା ପରେ ଆମେ ଆମର କାମକେ ଆମେ ବିରତ ରହେମୁ, ରାଜରାସ୍ତାକେ ଓହ୍ଲାମୁ। ଇ ନିଷ୍ପତ୍ତି ହେଇଛେ।
ଆଜି ଜିଲ୍ଲାର ସମସ୍ତ ସରପଞ୍ଚମାନେ ପୋଲିସ ପଡ଼ିଆ କଲ୍ୟାଣ ମଣ୍ଡପଠାରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ନାରାବାଜି ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ରାଜ୍ୟ ସରକାରଙ୍କୁ ଆମର ମୁଖ୍ୟ ସମସ୍ୟା ଗୁଡ଼ିକର ଯାହା ଥିଲା, ତାର ସାଙ୍ଗରେ ଆମର କିଛି ଦାବି ରଖିଥିଲୁ, 13 ଦଫା ଦାବି ରଖିଥିଲୁ। ସେ ତାର ଭିତରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେନ୍ ଏବେ ଗ୍ରାମ ପଞ୍ଚାୟତକୁ ପାଣ୍ଠି ପ୍ରଦାନ କରୁଛେ ବେଲେ ସେଟାକୁ ଗ୍ରାମ ପଞ୍ଚାୟତ ସ୍ତରରେ ପଞ୍ଚାୟତ ସମିତିକୁ ପ୍ରେରଣ କରବା ବୋଲିକରି ଆମେ ଶୁଣବାକେ ପାଇଲୁ। ସେତାର ଲାଗି ଆମେ ମନରେ ଦୁଃଖ ପ୍ରକାଶ କରିକରି ସେଟାକୁ ବିରୋଧ କରୁଛୁ। ଆମର ମାସିକ ଭତ୍ତା 2350 ଟଙ୍କା ଅଛି, ତାକୁ ବୃଦ୍ଧି କରିକରି 30,000ରେ ବୃଦ୍ଧି କରାଯାଉ ବୋଲିକରି ଆମେ ଇଏ କଲୁ। ଆମକୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେନ୍ ପାଣ୍ଠି ଅନୁମୋଦନ ହେଉଛି ଆମର ପଞ୍ଚାୟତ ସ୍ତରରେ, ସେଟାକୁ ତିନି ଗୁଣା ବୃଦ୍ଧି କରାଯାଉ। ଯେହେତୁ ଆମେ ପଞ୍ଚାୟତ ସ୍ତରରେ କେନ୍ସି ଡେଭଲପମେଣ୍ଟ ୱାର୍କରେ ସାମିଲ ହେଲା ବେଲେ ଆମକୁ ସେ ଅର୍ଥ ବହୁତ କ୍ଷୀଣ ମନେ କରୁଛୁ ଆଉ ଲୋକଙ୍କର ଘରରୁ ଗଲାବେଳେ ଆମେ କେନ୍ସି ପ୍ରକାର ଡେଭଲପମେଣ୍ଟ ୱାର୍କରେ ସାମିଲ ନେଇପାରବା। ତତ୍ସଙ୍ଗେ ସାଙ୍ଗରେ ଆମର ସରପଞ୍ଚ ଭାଇମାନଙ୍କର କାର୍ଯ୍ୟକାଳ ସମୟରେ ଯେନ୍ମାନଙ୍କର ବି ଦେହାନ୍ତ ହେଉଛି, ତାର ପରିବାରର ଭରଣ ପୋଷଣ ଲାଗି ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ତାର କ୍ଷତିପୂରଣ ଆକାରରେ 20 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରାଯାଉ। ଆମକୁ କାର୍ଯ୍ୟକାଳ ସରିଲା ପରେ 10,000 ଟଙ୍କାର ଅନୁଦାନ ରାଶି ଆମକୁ ଭତ୍ତା ଆକାରରେ ପ୍ରଦାନ କରିବେ ବୋଲିକରି ଆମେ ଆଶା ବାଡ଼ି କରି ଆଜି ଏ ପ୍ରକାର 13 ଦଫା ନେଇକରି, ଆନୁଷଙ୍ଗିକ 13 ଦଫା ନେଇକରି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛୁ।
ପଶ୍ଚିମ ଓଡ଼ିଶା ସରପଞ୍ଚ ସଂଘଙ୍କ ନିଷ୍ପତ୍ତି କ୍ରମେ ପଶ୍ଚିମ ଓଡ଼ିଶାର ସମସ୍ତ 11ଟି ଜିଲ୍ଲାରେ ଜିଲ୍ଲା ସରପଞ୍ଚ ସଂଘ ଜିଲ୍ଲାପାଳଙ୍କ ଜରିଆରେ 13 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ପଞ୍ଚାୟତକୁ ଦିଆଯାଉଥିବା ସିଏଫ୍ସି, ଏସ୍ଏଫ୍ସି ଅନୁଦାନକୁ ତିନିଗୁଣା ବୃଦ୍ଧି କରାଯାଉ। ସରପଞ୍ଚଙ୍କ କାର୍ଯ୍ୟକାଳ ମଧ୍ୟରେ ଯେକୌଣସି ପ୍ରକାର ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଜୀବନ ବୀମାର ବ୍ୟବସ୍ଥା କରାଯାଉ। ଏଭଳି 13 ଦଫା ଦାବିପତ୍ର କରିଥିବା ବେଳେ ଯଦି ସରକାର ଆଗାମୀ 7 ଦିନ ମଧ୍ୟରେ ଦାବିଗୁଡ଼ିକ ଉପରେ କୌଣସି ପଦକ୍ଷେପ ନ ନେଇ ସମାଧାନ ନ କଲେ ଆମେ ସମସ୍ତ ସରପଞ୍ଚ ଦାୟିତ୍ୱମୁକ୍ତ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି।
ସାଧାରଣ ଯଦି ଗୃହ ଭାଙ୍ଗିଗଲା, ତାକୁ ଆମକୁ ନେଉଛନ୍ତି, ଡାକି ଦେଖାଉଛନ୍ତି, କିନ୍ତୁ ଆମ ଅଧିକାର ଭିତରେ ତାକୁ ଘର ଗୋଟେ ଦେବାର ମଧ୍ୟ ବ୍ୟବସ୍ଥା ନାହିଁ। ଏଣୁ ପ୍ରତ୍ୟେକ ବର୍ଷ କିଛି ଘର ଆମ ସରପଞ୍ଚମାନଙ୍କ ଦାୟିତ୍ୱରେ ରହିଲେ ଆମେ ସମସ୍ୟାକୁ ଶୀଘ୍ର ସମାଧାନ କରିପାରନ୍ତୁ। ଆଉ ଏମିତି କିଛି ଦାବି ଆମେ ଆଜି ଆମର କଲେକ୍ଟର ମହୋଦୟଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଆମର ଦାବି ପୂରଣ ହେବ।
ଏହି ଅବସରରେ ସରପଞ୍ଚ ସଂଘ ଜିଲ୍ଲା ସଭାପତି ପ୍ରେମ ନାୟକ, ଉପସଭାପତି କାଳିଆ ପ୍ରଧାନ, ସମ୍ପାଦକ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଏବଂ ସଂଘ ସଦସ୍ୟ ଶ୍ୟାମସୁନ୍ଦର ପୃଷ୍ଟି, ରାଧାର ବଘେଲ, ଯୋଗେନ୍ଦ୍ର ବାଗ, ବିମଲ ଯୋଶୀ, ରଞ୍ଜିତ ସୁନାନୀ, ଜିତେନ୍ଦ୍ର ଠାକୁର ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଉପେନ୍ଦ୍ର ବଟାରୀଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।